ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ସଂଘ କଥା ଶୁଣିଥିବେ। ଅମଲା ସଂଘ ହଉ, ଶିକ୍ଷକ ସଂଘ ହଉ, ଏଭଳି ଅନେକ ସଂଘ ଅଛି। ସରକାରୀ ସ୍ତର କଥା କୁହନ୍ତୁ, ବେସରକାରୀ ସ୍ତର କଥା କୁହନ୍ତୁ, ବିଭିନ୍ନ ସଂଘ ଅଛି। ସେଥିମଧ୍ୟରୁ ଖୁବ୍ କମ୍ ଦିନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏକ ଡ୍ରାଇଭର ମହାସଂଘ କଥା କହିବା। ଆଜି ଆମେ ଏପରି ଏକ ଡ୍ରାଇଭର ମହାସଂଘ ଗହଣରେ ଅଛୁ, ଯିଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଡ୍ରାଇଭର ମହାସଂଘର ଆଜି ଡ୍ରାଇଭର ଦିବସ ପାଳନ କରାଯାଉଛି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ, ଆମ ପାଖରେ ଅଛନ୍ତି ଡ୍ରାଇଭର ମହାସଂଘର ବ୍ଲକ ସଭାପତି ବିକାଶ ରାଉତ ଅଛନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା। ସାର୍, ଯଦି ଡ୍ରାଇଭର ମହାସଂଘ କଥା କହିବା, ଆଜି ଡ୍ରାଇଭର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କ'ଣ କହିବେ, କିପରି ଭାବେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସଭାପତି ଦାୟିତ୍ୱରେ ଅଛନ୍ତି ବିକାଶ ରାଉତ। ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଆଗକୁ 3 ବର୍ଷ ହେଲା ଆମର ପାଳନ କରି ଆସିଲୁଣି, ଆଉ ଆଗକୁ ମଧ୍ୟ ବି ପାଳନ କରିବୁ। ତ ଆଜି ହିନ୍ଦୋଳ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନଙ୍କୁ ନେଇକି ଆମର ଡ୍ରାଇଭର ଦିବସ ସାତମାଲି ହାଟ ପଡ଼ିଆଠାରେ ହେଇଥିଲା। ଆଉ ଭାଇମାନେ 2000ରୁ ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ। ତ ନିଶ୍ଚିତ ଶାନ୍ତି ଶୃଙ୍ଖଳା ସହିତ ବି ଆମର ଡ୍ରାଇଭର ଦିବସ ପାଳନ ହେଉଛି। ଆଉ ପ୍ରତ୍ୟେକ ପର୍ବପର୍ବାଣୀ, ଅଗଷ୍ଟ 15 ହଉ, ଜାନୁଆରୀ 24 ହଉ, ଡ୍ରାଇଭର ଦିବସ ହଉ, ଯାହା ବି ହଉ, ଜନସାଧାରଣ ହୁଅନ୍ତୁ କିମ୍ବା ଯେକୌଣସି ମହାସଂଘକୁ ଯିଏ ବି ସହଯୋଗ ମାଗିବ, ନିଶ୍ଚିତ ଭାବରେ ସହଯୋଗ କରିବୁ।
ଆଗକୁ କ'ଣ ଲକ୍ଷ୍ୟ ନେଇକି ଆଗକୁ ବଢୁଛନ୍ତି?
ଆଗକୁ ତ ନିଶ୍ଚିତ ଭାବରେ ଆମକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମକୁ ମିଳିବା କଥା ସେଟା ଆମକୁ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆଗାମୀରେ ଆମର ଇଲେକ୍ସନ ଆସୁଛି। କିନ୍ତୁ ଇଲେକ୍ସନ ସମୟ ପୂର୍ବରୁ ଯେତେବେଳେ ଆମର ଲାଗୁଛି, ଆମର ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁଛି, ତା ପୂର୍ବରୁ ଆଜ୍ଞା ମହାସଂଘ ତା ରୂପ ଦେଖେଇବ। ଯଦି ଆମ କଥା ନ ଶୁଣନ୍ତି, ନିଶ୍ଚିତ ଭାବରେ ଆହୁରି ଭୟଙ୍କର ସ୍ଥିତି ହେବ। ଯେମିତିକି ଷ୍ଟେଟ୍ ଛାଡ଼ିଥିଲା, ତାଠୁ ଆହୁରି ଭୟଙ୍କର ସ୍ଥିତି ହେବ।
ଆପଣମାନେ ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ, ଡ୍ରାଇଭର ମହାସଂଘର ସଭାପତି ଥିଲେ। ଆମ ପାଖରେ ଅଛନ୍ତି ଡ୍ରାଇଭର ମହାସଂଘର ଉପସଭାପତି ଅଛନ୍ତି ଶେଷଦେବ ବେହେରା ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଡ୍ରାଇଭର ମହାସଂଘର ଅନେକ ଦାବି ନେଇକି ଆଗକୁ ବଢିଚାଲିଛି। ଆପଣ ଭାବୁଛନ୍ତି ଆପଣମାନଙ୍କର ଦାବି ଯେଉଁ ଅଛି ସରକାର ମାନି ନେବେ?
ନିହାତି ଭାବରେ ପୂର୍ଣ୍ଣ ସମର୍ଥନ ସରକାରଙ୍କର ରହିବ, କାହିଁକିନା ଆଉ ବାଟ ନାହିଁ। 24 ଇଲେକ୍ସନରେ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଉଗ୍ର ରୂପ ଦେଖାଏ। ବହୁତ ହେଇଗଲା, 3 ବର୍ଷ ଭିତରେ ଆମେ ଦଣ୍ଡ ପ୍ରଣାଳୀ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ଗୁହାରି କରି ଦିଆଯାଇଛି। ୟା ପରେ ଆଉ ନାହିଁ। 2024ରେ ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଡ୍ରାଇଭର ମହାସଂଘ ତାର ଉଗ୍ର ରୂପ ନିହାତି ଭାବରେ ଦେଖିବ, ଆଉ ଏହାର ପ୍ରଭାବ ନିହାତି ଭାବରେ ସରକାର। ତ ତା ପୂର୍ବରୁ ସରକାରକୁ ମଧ୍ୟ ହିନ୍ଦୋଳ ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ଏଇଟା, ସରକାର କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ସୁଧୁରି ଯାଆନ୍ତୁ ଆଉ ଡ୍ରାଇଭର କଥା ବି ଟିକେ ଇଏ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଡ୍ରାଇଭର ମହାସଂଘର ଉପସଭାପତି ଯିଏ ଅଛନ୍ତି ଶେଷଦେବ ବେହେରାଙ୍କ। ଚାଲନ୍ତୁ, ଆଉ ଜଣେ ଡ୍ରାଇଭର ମହାସଂଘ ସଦସ୍ୟ ଅଛନ୍ତି, ପ୍ରକାଶ ବିଶ୍ୱାଳ ଅଛନ୍ତି। ସାର୍, କ'ଣ କହିବେ, ଯଦି ଡ୍ରାଇଭର ମହାସଂଘର ଆପଣ ବିଭିନ୍ନ ପ୍ରକାର ଦାବି ନେଇ ଆଗକୁ ବଢ଼ିଯାଉଛି, ଯଦି ସରକାର ମାନି ନ ନିଅନ୍ତି, କ'ଣ କରିବେ, କ'ଣ ପଦକ୍ଷେପ ନେବେ?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ହିନ୍ଦୋଳ ବ୍ଲକର ପ୍ରକାଶ ଭାଇ ଆଣବେ। ଭାଇ, ଆମେ ତ ସରକାର ପାଇଁ କ'ଣ, ଜନସାଧାରଣ ପାଇଁ, ସମସ୍ତଙ୍କ ପାଇଁ ଆମେ କାମରେ ଆସିଛୁ। କେଉଁ କାମରେ ଏଇନା ଆମେ ଡ୍ରାଇଭର ଆସୁନୁ ସେମିତି କିଛି ନାହିଁ। କେତେ ଇଲେକ୍ସନ ଯିବ, କେତେ ଇଲେକ୍ସନ ଗଲାଣି, କେତେ ଇଲେକ୍ସନ ଆସିବ, କିନ୍ତୁ ଏଇ ଡ୍ରାଇଭର ଭାଇ ସଦାବେଳେ ଅଛି। ବିନା ଡ୍ରାଇଭରରେ କୌଣସି ଇଲେକ୍ସନ ବି କେବେ ବି ହେଇପାରିନି ସମ୍ପୂର୍ଣ୍ଣ, କାହିଁକିନା ଏଇଟା କେବେ ବି ହେଇପାରିବନି। ତ ଯଦି ସରକାର ଆମ କଥା ନ ଶୁଣନ୍ତି, କୋଡ଼ ଲାଗିବା ପୂର୍ବରୁ ଯଦି ଆମ କଥା କୌଣସି ପ୍ରକାର ନ ଶୁଣନ୍ତି, ତାହେଲେ ଡ୍ରାଇଭର ଭାଇମାନେ କ'ଣ କରିବେ ସେଇଟା ସରକାର ଠିକ୍ ଜାଣିଛନ୍ତି। ଆଉ ଜନସାଧାରଣ ଯେଉଁ 3 ଦିନ ବନ୍ଦ ହେଇଥିଲା, ସେତିକିରେ ବି ଜାଣିଛନ୍ତି ଯେ ଡ୍ରାଇଭର ଯଦି ବସି ରହିଲେ କ'ଣ ହେବ। ତ ସମସ୍ତଙ୍କୁ ମୁଁ ସରକାରର ଯେତେ ଅଛନ୍ତି ଆମର ପଦାଧିକାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଡ୍ରାଇଭରଙ୍କ ଦୁଃଖ ନିହାତି ବୁଝନ୍ତୁ, କାହିଁକିନା ଆପଣମାନେ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, କିନ୍ତୁ ଡ୍ରାଇଭର ଦୁଃଖ ନାହିଁ। ଯେଉଁ ଡ୍ରାଇଭର ସଂସାର ଚଲାଉଛି, ସେଇ ଡ୍ରାଇଭର କଥା ଆପଣମାନେ ବୁଝୁନାହାନ୍ତି। ସେଇ ଡ୍ରାଇଭର କଥା ବୁଝିବା ପାଇଁ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ କଥା ବୁଝନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଡ୍ରାଇଭର ମହାସଂଘର ବିଭିନ୍ନ ସଦସ୍ୟ, ସଭାପତି ହୁଅନ୍ତୁ, ଉପସଭାପତି, ଡ୍ରାଇଭର ମହାସଂଘର ଏପରି ଏକ ସଂଘ, ଆପଣ ବିଭିନ୍ନ ଯେକୌଣସି ଡ୍ରାଇଭର ଗୋଟେ ନିଜର ଡ୍ରାଇଭିଂ କରି ଗୋଟେ ଜାଗାକୁ ଯାଏ, ବିଭିନ୍ନ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ କିମ୍ବା ବିଭିନ୍ନ ଜଙ୍ଗଲ ରାସ୍ତାର କଥା କୁହନ୍ତୁ, ଯଦି ସେ ତାର ଗାଡ଼ିର ବ୍ରେକଡାଉନ୍ ହୁଏ କି କୌଣସି ଅସୁବିଧା ହୁଏ ଗାଡ଼ିର, ତ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି ବିଭିନ୍ନ ପ୍ରକାର ଡ୍ରାଇଭର ମହାସଂଘ। ତ ଏ ନେଇ ବିଭିନ୍ନ ପ୍ରକାର ଦାବି ରଖି ଡ୍ରାଇଭର ମହାସଂଘ ଆଜି ଆଗକୁ ଆଗେ ଆଗେ ଚାଲିଛି। ତ କ'ଣ ରହିଛି ତାଙ୍କର ଆଗାମୀ ଭବିଷ୍ୟତ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର।